ଆମ ପାଇଁ ଦଳର ନିର୍ଦ୍ଦେଶ ହେଉଛି ସବୁଠାରୁ ବଡ଼ କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଯେତେବେଳେ ଯେଉଁ ନିଷ୍ପତ୍ତି ନେଇଥାନ୍ତି, ତାକୁ ଆମେ ଯଥାସାଧ୍ୟ କେମିତି ସଫଳତା ହାସଲ କରିହେବ ସାଙ୍ଗଠନିକ ସ୍ତରରେ ଚେଷ୍ଟା କରୁ। ଏବଂ ବିଜୁ ଜନତା ଦଳ ନିରନ୍ତର ସଂଗଠନକୁ ବଢ଼ାଇବା ପାଇଁ ପ୍ରୟାସ କରିଆସେ ଏବଂ ଏ ଲଗାତାର ଭାବରେ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଏ। ତେଣୁ ଯେତେବେଳେ ଯେଉଁ ଦାୟିତ୍ୱ ମିଳେ, ତାକୁ ସୁଚାରୁ ରୂପେ ପାଳନ କରାଯାଏ।
କିନ୍ତୁ ଆପଣ ଦେଖିବେ ଯଦି ଚାରି ଜିଲ୍ଲାକୁ ଫୋକସ୍ ଦିଆଯାଉଛି ବିଜୁ ଜନତା ଦଳ।
ଆମର 30ଟି ଜିଲ୍ଲାକୁ ଫୋକସ୍ ଦିଆଯାଉଛି। ଆପଣ ଦେଖିଥିବେ, ଗତ ପଞ୍ଚାୟତ ନିର୍ବାଚନରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 30ରୁ 30 ଜିଲ୍ଲାକୁ ଫୋକସ୍ ଦିଆ ହେବା ଫଳରେ 30ଟାକ ଜିଲ୍ଲାରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜିତିଲେ ଏବଂ 30ଟାକ ଜିଲ୍ଲା ପରିଷଦ ସଭାପତି ମଧ୍ୟ ପାଇଲେ। ତେଣୁ ସବୁ ଜିଲ୍ଲାର ଗୁରୁତ୍ୱ ଅଛି, ସବୁ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଅଛି, ସବୁ ଜିଲ୍ଲାକୁ ନିର୍ବାଚନ ମଣ୍ଡଳୀ ଗୁରୁତ୍ୱ ଦେଇ କାମ କରାଯାଉଛି।
ଚର୍ଚ୍ଚା ହେଉଛି ଯେହେତୁ ଢେଙ୍କାନାଳରୁ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିପାରନ୍ତି, ସିଧାସଳଖ ନିର୍ବାଚନ ଓହ୍ଲାଇବେ, ସେଠି ଜୟନାରାୟଣ ମିଶ୍ର ରହିଲେ ବୃହତ୍ତର ସମ୍ବଲପୁରରେ, ସେମାନଙ୍କୁ ଚେକ୍ ଦେବା ପାଇଁ।
କିଏ କିଏ କେଉଁଠୁ ନିର୍ବାଚନ ଲଢ଼ିବ, କେଉଁ ଦଳରୁ, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମର ଏକମାତ୍ର ଲକ୍ଷ୍ୟ ହେଲା ବିଜୁ ଜନତା ଦଳ ନିରନ୍ତର ଭାବରେ ଯେମିତି ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଥାଏ ଏବଂ ସଂଗଠନକୁ ମଜବୁତ କରି ଚାଲିଥାଏ, ଆମେ ସଂଗଠନକୁ ମଜବୁତ କରି ଚାଲିବୁ।
ଆପଣଙ୍କୁ ଜଗତସିଂହପୁର ଦିଆଯାଇଛି,
ତାପରେ ଯିଏ ଆସିଲେ ଆସୁ, କିଛି ଅସୁବିଧା ନାହିଁ।
ଆପଣଙ୍କୁ ଜଗତସିଂହପୁର ଦିଆଯାଇଛି, ସବୁଠୁ ଅସଜଡ଼ା ବର୍ତ୍ତମାନ ଜଗତସିଂହପୁର।
ଆପଣଙ୍କର ସବୁ ନିର୍ବାଚନ ମଣ୍ଡଳୀ, ସବୁ ଜିଲ୍ଲାକୁ ଫୋକସ୍ ଦିଆଯାଉଛି। ତେଣୁକରି ଯେତେବେଳେ ଯେଉଁଠି ଦାୟିତ୍ୱ ମିଳିବ, ତାକୁ ଆମେ ନିଶ୍ଚିତ ଭାବରେ ସଫଳତା ହାସଲ କରିବାକୁ 100% ଉଦ୍ୟମ କରିବୁ।